ଅନୁଗୁଳ ବ୍ଲକ ତଳଗଡ଼ ଓ ବଲାସିଙ୍ଗା ପଞ୍ଚାୟତ ତିତଲି ବର୍ଷାରେ କ୍ଷତିଗ୍ରସ୍ତ ଲୋକଙ୍କୁ ଅନୁଗୁଳ ଢେଙ୍କାନାଳ ଏମ୍ପି ତଥାଗତ ଶତପଥୀଙ୍କ ଏକ ପ୍ରତିନିଧି ଦଳ ଭେଟି ଆଲୋଚନା କରିଛନ୍ତି। ବର୍ଷାଜନିତ କ୍ଷୟକ୍ଷତି ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିବା ସହ ତୁରନ୍ତ ସରକାରୀ ସହାୟତା ନିମନ୍ତେ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରିଛନ୍ତି। ତଳଗଡ଼ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ମୁଖ୍ୟ ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ବାଲିବସ୍ତା ଦ୍ୱାରା କରାଯାଇଥିବା ମରାମତିର ତଦାରଖ କରିଥିଲେ। ଗାଁରେ ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ, କ୍ଷତିଗ୍ରସ୍ତମାନଙ୍କୁ ପଲିଥିନ୍ ଯୋଗାଣ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ଆବଶ୍ୟକ ଅନୁଯାୟୀ ସରକାରୀ ସହାୟତା ପ୍ରଦାନ ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ତଳଗଡ଼ରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ତଦାରଖ କରି ଏହି ପ୍ରତିନିଧି ଦଳ ଫେରିଛନ୍ତି। ଏମ୍ପିଙ୍କ ଜିଲ୍ଲା ପ୍ରତିନିଧି ଭକ୍ତିପ୍ରସାଦ ଦାସଙ୍କ ନେତୃତ୍ୱରେ ଜିଲ୍ଲା ଯୁବ ବିଜେଡି ସଭାପତି ଦିନେଶ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ମମତା ପ୍ରଧାନ, ସରପଞ୍ଚ ସଂଘ ସଭାପତି କନ୍ଦର୍ପ ମହାରଣା, ଯୁବନେତା ମାନସ ରଞ୍ଜନ ଦେହୁରୀ, ବସନ୍ତ ପ୍ରଧାନ, ସୁଶୀତ କୁମାର ସାହୁ, ବଲାସିଙ୍ଗା ସରପଞ୍ଚ ଅଶୋକ ସାହୁ, ସମିତି ସଭ୍ୟା ସନ୍ଧ୍ୟାରାଣୀ ବିଶ୍ୱାଳ, ପ୍ରଦୀପ ବିଶ୍ୱାଳ, ଛେଳିଆପଡ଼ା ପୂର୍ବତନ ସରପଞ୍ଚ ଅଶୋକ ଦେହୁରୀ, ସୁଜନ ସାହୁ, ଦୀପକ ସାହୁ, ପ୍ରଦୀପ ସାହୁ, ସରୋଜ ସାହୁ, ମୃତ୍ୟୁଞ୍ଜୟ ସାହୁ, ମନୋଜ ଗଡ଼ନାୟକ, ଅନାଥ ସାହୁ, ମୋଆ ମୋଜା ବିଜୁ ଯୁବ ବାହିନୀ ସଭାପତି କେଦାର ପ୍ରଧାନ, ବିଶ୍ୱମ୍ବର ଖୁଣ୍ଟିଆ, ସୁମନ୍ତ ପ୍ରଧାନ, ପିଣ୍ଟୁ ସାହୁ ପ୍ରମୁଖ ଏହି ପ୍ରତିନିଧି ଦଳରେ ଯୋଗଦେଇ ସକାଳ 10 ଘଟିକା ସମୟରେ ତଳଗଡ଼ ଓ ଅପରାହ୍ନ 3 ଘଟିକା ସମୟରେ ବଲାସିଙ୍ଗା ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସହ ଆଲୋଚନା କରି ଫେରିଥିଲେ।
ମାଉସୀ, ଆପଣଙ୍କ ଘରକୁ ଆମେ ଆସିଥିଲୁ। ଆମେ ଦେଖିଲୁ କି ଆପଣଙ୍କ ଘରେ ଗୋଟେ ଗ୍ୟାସ୍ ଟାଙ୍କି ଏବଂ ଗ୍ୟାସ୍ ଚୁଲା ରଖାହେଇଛି ଏବଂ ଆପଣ ଟାଙ୍କି ୟୁଜ୍ କରୁନାହାନ୍ତି, ଟାଙ୍କି ଉପରେ ଗ୍ୟାସ୍ ଚୁଲାଟି ରଖାହେଇଛି। ମାଉସୀ, ଆପଣଙ୍କ ଘରେ ଆମେ ଦେଖିଲୁ ଏ ଗ୍ୟାସ୍ ଟାଙ୍କି ଆଉ ଉପରେ ଚୁଲାଟି ଥୁଆ ହେଇଛି। ଆପଣ କ'ଣ ଆଉ ଗ୍ୟାସ୍ରେ ରୋଷେଇ କରୁନାହାନ୍ତି? କ'ଣ ପାଇଁ ମାଉସୀ କରୁନାହାନ୍ତି?
ଟଙ୍କା ପୁରେଇ ପାରୁନୁ ଆଉ ଗରିବ ଲୋକ କୋଉଠୁ ଆଣିବୁ 1000 ଟଙ୍କା?
ଏଇ 1000 ଟଙ୍କା ଗ୍ୟାସ୍ ଟାଙ୍କିଟି କିଏ ରେଟ୍ ବଢ଼େଇଲା ମାଉସୀ? ମାଉସୀ, ଏଇ ଯୋଉ ଗ୍ୟାସ୍ ରେଟ୍ ଏତେ କିଏ ବଢ଼େଇଲା?
ମୋଦି, ମୋଦି ସରକାର।
ମାଉସୀ, ଆପଣ ଇଏ ଗ୍ୟାସ୍ ରେଟ୍ ବଢ଼ିବା ଦ୍ୱାରା ଆଉ କିଣି ପାରୁନାହାନ୍ତି ଗ୍ୟାସ୍ଟି। ତ ଏଇ ଆପଣ ଯୋଉ ଗ୍ୟାସ୍ ରେଟ୍ ବଢ଼ିଲା, ୟା ପାଇଁ ସରକାରଙ୍କୁ କ'ଣ କହିବେ?
କଣ କହିବୁ ଆଉ, ଗରିବ ଲୋକ ଆମେ ପାରିଲୁନି, ଦେଲନି, ଭରି କଲନି। 1000 ଟଙ୍କା ଲେଖା କୋଉଠୁ ଆଣିବୁ ଯେ ଭରି କରିବୁ?
ଆପଣ ଚାହୁଁଛନ୍ତି ଗ୍ୟାସ୍ ରେଟ୍ କମିଯାଉ?
ହୁଁ, ଆପଣ କମିଯାଉ ଆଉ।
ଚାଉଳ ପାଉଛନ୍ତି?
ହଁ।
ଚାଉଳ କିଏ ଦେଉଛି ଆପଣଙ୍କୁ?
ନବୀନ।
ଧନ୍ୟବାଦ ମାଉସୀ।
ଅନୁଗୁଳରୁ ସମୀର ସାହୁଙ୍କ ରିପୋର୍ଟ, IYA news.